ଭୋଟିଂକୁ ନେଇ ମୁହାଁମୁହିଁ ହେଲେ ବସ୍ତା ବିଧାୟିକା ସୁବାସିନୀ ଜେନା ଏବଂ ପ୍ରମୀଳା ମଲ୍ଲିକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବସ୍ତା ବିଧାୟିକା ସୁବାସିନୀ ଜେନା ନିଜ ଭୋଟ ସମ୍ପର୍କରେ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି। ସୁବାସିନୀ କହିଛନ୍ତି ଯେ ସେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଭୋଟ ଦେଇଛନ୍ତି ଏବଂ ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ ବା ପ୍ରଥମ ପସନ୍ଦ ଭୋଟ ସେ ସଂତୃପ୍ତ ମିଶ୍ରଙ୍କୁ ଦେଇଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହୋଇଥିବାରୁ ଦ୍ୱିତୀୟ ପସନ୍ଦ ଭୋଟ ସେ ଦିଲୀପ ରାୟଙ୍କୁ ଦେଇଛନ୍ତି। ସୁବାସିନୀ କହିଛନ୍ତି ଯେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କୁ ଭୋଟ ଦେଇଥିଲେ ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କୁ ଗ୍ରହଣ କରିନଥାନ୍ତେ। ଦଳୀୟ ନେତୃତ୍ୱ ଏକଥା ବୁଝିବେ ବୋଲି ସେ ଆଶା ରଖିଛନ୍ତି। ସୁବାସିନୀଙ୍କ ବୟାନର ଜବାବ ଦେଇଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମୀଳା ମଲ୍ଲିକ। ପ୍ରମୀଳା କହିଛନ୍ତି, ନବୀନ ପଟ୍ଟନାୟକ ସମସ୍ତଙ୍କୁ କହିଥିଲେ ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ, ଦିଲୀପ ରାୟଙ୍କୁ ଭୋଟ ଦେବା ପାଇଁ ନବୀନ ପଟ୍ଟନାୟକ କହିନଥିଲେ। ଚୋର ମୁହଁ ଟାଣ ବୋଲି କଟାକ୍ଷ କରିଛନ୍ତି ପ୍ରମୀଳା। ଏଭଳି ନେତା ସ୍ୱାର୍ଥବାଦୀ। ବିଜେଡିରୁ ଇସ୍ତଫା ଦେଇ ସୁବାସିନୀ ନିଜର ଲୋକପ୍ରିୟତାର ପ୍ରମାଣ ଦିଅନ୍ତୁ ବୋଲି କାଉଣ୍ଟର କରିଛନ୍ତି ପ୍ରମୀଳା।
ମୋର ଦଳର ଯିଏ ସର୍ବମାନ୍ୟ ନେତା, ତାଙ୍କ କଥା ଅନୁସାରେ ମୁଁ ଦଳୀୟ କ୍ୟାଣ୍ଡିଡେଟକୁ ଦେଇଛି। ଦ୍ୱିତୀୟ, ମୁଁ ମୋର ବିବେକକୁ ଚାହିଁକି ଭୋଟ ଦେଇଛି।
ଦ୍ୱିତୀୟ ପସନ୍ଦ ପରା ସେ ଦେଇଛନ୍ତି, ସଂତୃପ୍ତ ମିଶ୍ରଙ୍କୁ ଦ୍ୱିତୀୟ ପସନ୍ଦରେ ଦେଇଛନ୍ତି। ପ୍ରଥମ ପସନ୍ଦ ଯାହାକୁ ଦେଇଛନ୍ତି ତାକୁ କ'ଣ ନବୀନ ବାବୁ କହିଥିଲେ? ଚୋର ମୁହଁ ଟାଣ ଭଳିଆ ସେ ମିଛ କଥା କହିବେ। ନବୀନ ବାବୁ କହିଥିଲେ ସଂତୃପ୍ତ ମିଶ୍ରଙ୍କୁ ଦେବା ପାଇଁ ଏବଂ ଦତ୍ତେଶ୍ୱର ହୋତାକୁ ଦେବା ପାଇଁ। ସେ ତ କହିନଥିଲେ ଦିଲୀପ ରାୟଙ୍କୁ ଭୋଟ ଦେବା ପାଇଁ। ମିଛ କଥା କହିକି ଯିଏ ଚୋରି କରିବ ଆଉ ସେ ତ ମିଛ କଥା କହିବ, ବିଭିନ୍ନ ପ୍ରକାର ଆଳ ଦେଖେଇବ।
ମୁଁ ସବୁ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି। ଏ ବାବଦରେ ଆପଣ ମଧ୍ୟ ଆମର ଯିଏ ଏଜେଣ୍ଟ ଅଛନ୍ତି ତାଙ୍କୁ ପଚାରିକି ବୁଝିନେବେ। କାଲି ସମୟ ସୀମା ଭିତରେ ମୁଁ ତାର ଉତ୍ତର ନିଶ୍ଚୟ ରଖିବି। କିଏ କ'ଣ କହିବ ସେମାନେ ସେ ବାବଦରେ ଉତ୍ତର ରଖିପାରିବେ। ମୁଁ ସ୍ପଷ୍ଟ ଭାବରେ ସେଦିନ ଯାହା କହିଥିଲି ଆଜି ମଧ୍ୟ ସେଇ ସମାନ କଥା ଦୋହରାଉଛି।
ସେଥିରେ ନୂଆ କଥା ତ କିଛି ନାହିଁ। ଯିଏ ଭୁଲ କଥା କରିବ ସେ ଭୁଲ କଥା କହି କହି ଚାଲିବ। ଗୋଟେ ଭୁଲକୁ ଘୋଡ଼ାଇବା ପାଇଁ ଅନ୍ୟ ଭୁଲ କରିବ। କଂଗ୍ରେସ ସହିତ ଲଢ଼େଇ ହେଉଛି, ବିଜେପି ସହିତ ଲଢ଼େଇ ହେଉନାହିଁ। ବିଜେପି ସହିତ ପ୍ରିୟତା ବନ୍ଧୁତା ଅଛି ବୋଧେ ତାଙ୍କର ବୋଧେ ଆଗରୁ ବନ୍ଧୁତା ଥିଲା, ବନ୍ଧୁତା ଏବେ ପରିପ୍ରକାଶ ପାଇଲା। ଆଉ ବିଜେପି ସାଙ୍ଗରେ ବନ୍ଧୁତା ଅଛି। ଆମର ତ ଅଛି 20 ତାରିଖ ଭିତରେ ସେ ନଦେଲେ ତାପରେ ଆରମ୍ଭ ହେବ କାର୍ଯ୍ୟାନୁଷ୍ଠାନ ହେବ। 20 ତାରିଖ ଭିତରେ ଆମେ ଅପେକ୍ଷା କରୁଛୁ, ଯେଉଁ ସମୟ ଦେଇଛୁ ସେଇ ସମୟ ଭିତରେ ନଦେଲେ ତାପରେ କାର୍ଯ୍ୟାନୁଷ୍ଠାନ।